का क्या कहना।
ଓମ୍ ଶାନ୍ତି। 15 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ପବିତ୍ର ହେବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଅଟେ। ଏହା ହେଉଛି ମୁଖ୍ୟ ବିଷୟ। ଏହି ଯୋଗ ବଳ ଦ୍ୱାରା ହିଁ ତୁମେମାନେ ଗୁଣବାନ ହେବା ସହିତ ଯୋଗ୍ୟ ସେବାଦାରୀ ହୋଇପାରିବ। ପ୍ରଶ୍ନ, ତୁମେ ସନ୍ତାନମାନେ ଯେଉଁ ଯୋଗ ଶିକ୍ଷା କରୁଛ ତାହା ସବୁଠାରୁ ଭିନ୍ନ ଅଟେ, କିନ୍ତୁ କିପରି? ଉତ୍ତର, ଆଜି ପର୍ଯ୍ୟନ୍ତ ଯେଉଁ ସବୁ ଯୋଗ ଶିଖି ଆସିଛନ୍ତି ଏବଂ ଶିଖାଇଛନ୍ତି ତାହା ହେଉଛି ମନୁଷ୍ୟମାନଙ୍କର ମନୁଷ୍ୟ ସହିତ ଯୋଗ ଲଗାଇବା। କିନ୍ତୁ ଏବେ ଆମେ ନିରାକାରଙ୍କ ସାଥିରେ ଯୋଗ ଲଗାଉଛୁ। ତେବେ ନିରାକାର ଆତ୍ମା ତାର ନିରାକାର ପିତାଙ୍କୁ ମନେ ପକାଇବା ହିଁ ହେଉଛି ସବୁଠାରୁ ଭିନ୍ନ କଥା। ଦୁନିଆରେ ଯଦି କେହି ଭଗବାନଙ୍କୁ ମନେ ପକାଉଛନ୍ତି, ତେବେ ତାଙ୍କର ପରିଚୟ ନ ଜାଣି ତାଙ୍କୁ ମନେ ପକାଉଛନ୍ତି। ଗୁଣ ଏବଂ କର୍ତ୍ତବ୍ୟକୁ ନ ଜାଣି ମଧ୍ୟ ଯଦି କାହାକୁ ମନେ ପକାଉଛ, ତେବେ ତାହା ହେଲା ଭକ୍ତି। ଜ୍ଞାନବାନ ସନ୍ତାନମାନେ ତ ଭଗବାନଙ୍କର ପରିଚୟ ଜାଣି ତାଙ୍କୁ ମନେ ପକାଉଛନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ପିଲାମାନଙ୍କୁ ତ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ମିଳିଛି। ଛୋଟ ଛୁଆ ଜନ୍ମ ହେଲେ ପ୍ରଥମେ ପ୍ରଥମେ ତାକୁ ତାର ମାତା ପିତାଙ୍କର ପରିଚୟ ମିଳେ। ତୁମମାନଙ୍କ ଭିତରେ ମଧ୍ୟ ଅନେକ ପୁରୁଷାର୍ଥର କ୍ରମ ଅନୁସାରେ ଅଛନ୍ତି, ଯାହାଙ୍କୁ କି ରଚୟିତା ପିତାଙ୍କର ପରିଚୟ ମିଳିଛି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ସବୁଠାରୁ ଉଚ୍ଚ ହେଉଛନ୍ତି ବାବା। ତାଙ୍କର ମହିମା ସମସ୍ତଙ୍କୁ ଶୁଣାଇବାକୁ ହେବ। ମହିମାରେ ମଧ୍ୟ ଗାୟନ କରୁଛନ୍ତି ଶିବାୟ ନମଃ, କିନ୍ତୁ ବ୍ରହ୍ମା ନମଃ, ବିଷ୍ଣୁ ନମଃ ଏହା ଶୋଭା ପାଉନାହିଁ। ଶିବାୟ ନମଃ ହିଁ ଶୋଭା ପାଉଛି। ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ ଏହି ଶବ୍ଦ ଭଲ ଶୋଭା ପାଉଛି। ଏମାନଙ୍କୁ ତ ଦେବତା କୁହାଯିବ ନା। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଯଦି କେହି ନୂଆ ଆସୁଛନ୍ତି, ତାଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ମହିମା ନିଶ୍ଚିନ୍ତ ଶୁଣାଇବାକୁ ହେବ। ସିଏ ହେଉଛନ୍ତି ପରମ ପିତା। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି ଯେ ଆମେ ବାବାଙ୍କର ମହିମା କିପରି ଶୁଣାଇବୁ। ପ୍ରଥମେ ତ ଏହା ବୁଝାଇବାକୁ ହେବ ଯେ ସିଏ ହେଉଛନ୍ତି ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ତେଣୁ ଏଠାରେ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏମିତି ତ ତିନୋଟି ରୂପରେ ଶିବ ବାବାଙ୍କୁ ମନେ ପକାଇବାକୁ ହିଁ ହେବ। ଏହା ତ ପକ୍କା ନିଶ୍ଚୟ କରିବାକୁ ହେବ। ତୁମେମାନେ ବାବାଙ୍କର ମହିମାକୁ ଜାଣିଛ, ସେଥିପାଇଁ ତ ତାଙ୍କୁ ମନେ ପକାଉଛ। ସନ୍ନ୍ୟାସୀମାନେ ତ ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ମଧ୍ୟ ଗୋଡ଼ି ମାଟିରେ ଅଛନ୍ତି ବୋଲି କହିଦେଉଛନ୍ତି, ମନୁଷ୍ୟ ଭିତରେ ମଧ୍ୟ ଅଛନ୍ତି ବୋଲି କହିଦେଉଛନ୍ତି। କିନ୍ତୁ ବାସ୍ତବରେ ମନୁଷ୍ୟ ଶରୀରରେ ସିଏ ସର୍ବଦା ରହିପାରିବେ ନାହିଁ। ସେ ତ ବ୍ରହ୍ମାଙ୍କ ଶରୀରକୁ କେବଳ ଧାର ସୂତ୍ରରେ ନେଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ୟାଙ୍କର ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ତେଣୁ ପ୍ରଥମେ ଏହି କଥାକୁ ସିଦ୍ଧ କରିବାକୁ ହେବ ଯେ ବାବା ହେଉଛନ୍ତି ସତ୍ୟ, ସେ ହିଁ ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି। ସତ୍ୟ ବାବା ହିଁ ନରରୁ ନାରାୟଣ କରିଥାନ୍ତି। ସତ୍ୟଯୁଗରେ ଏହି ଲକ୍ଷ୍ମୀ ନାରାୟଣଙ୍କର ହିଁ ରାଜ୍ୟ ଥିଲା। ତେବେ ଏମାନେ କିପରି ରାଜା ରାଣୀ ହେଲେ? ଏବଂ ଏମାନଙ୍କୁ ରାଜାରାଣୀ କିଏ କରାଇଲେ? ସିଏ ଏମାନଙ୍କୁ କେବେ କଥା ଶୁଣାଇଲେ? କେବେ ରାଜଯୋଗ ଶିଖାଇଲେ? ଏସବୁ କଥା ତୁମେମାନେ ଏବେ ବୁଝୁଛ। ଅନ୍ୟ ସବୁ ଯୋଗ ହେଉଛି ମନୁଷ୍ୟର ମନୁଷ୍ୟମାନଙ୍କ ସହିତ। ଏପରି କୌଣସି ମନୁଷ୍ୟ ନଥିବେ ଯାହାଙ୍କର ଯୋଗ ନିରାକାରଙ୍କ ସହିତ ପୁରା ପରିଚୟର ସହିତ ଲାଗୁଥିବ। ଆଜିକାଲି ଯଦିଓ ଶିବଙ୍କ ସହିତ ଯୋଗ ଲଗାଉଛନ୍ତି, ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ଏକଥା ମଧ୍ୟ ବୁଝୁନାହାନ୍ତି ଯେ ପ୍ରଜାପିତା ବ୍ରହ୍ମା ନିଶ୍ଚିନ୍ତ ଏହି ସାକାର ଦୁନିଆରେ ଅଛନ୍ତି। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ନା, ଭାବୁଛନ୍ତି ପ୍ରଜାପିତା ବ୍ରହ୍ମା ପ୍ରଥମେ ପ୍ରଥମେ ସତ୍ୟଯୁଗରେ ରହିବା ଦରକାର। ଯଦି ସତ୍ୟଯୁଗରେ ପ୍ରଜାପିତା ବ୍ରହ୍ମା ରହିବେ, ତେବେ ପୁଣି ସୂକ୍ଷ୍ମ ଲୋକରେ କାହିଁକି ଦେଖାଇଛନ୍ତି?
ତେବେ ଏସବୁର ଅର୍ଥକୁ ହିଁ ଜାଣିନାହାନ୍ତି। ଏହି ସାକାର ବ୍ରହ୍ମା କର୍ମବନ୍ଧନରେ ଅଛନ୍ତି, କିନ୍ତୁ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମା ହେଉଛନ୍ତି କର୍ମାତୀତ। ଏହି ଜ୍ଞାନ କାହା ପାଖରେ ନାହିଁ। ଜ୍ଞାନଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଆସି ଯେଉଁ ଜ୍ଞାନ ଦେଉଛନ୍ତି ତାହା ତୁମେମାନେ ଅନ୍ୟମାନଙ୍କୁ ଶୁଣାଅ। କାହାକୁ ବି ବାବାଙ୍କର ପରିଚୟ ଦେବା ବହୁତ ସହଜ। ସମସ୍ତଙ୍କୁ ବାବାଙ୍କ ମହିମା ଶୁଣାଇବାକୁ ହେବ। ଇଏ ହେଉଛନ୍ତି ସର୍ବ ଆତ୍ମାଙ୍କର ଅବିନାଶୀ ପିତା। କାହାକୁ ବାବାଙ୍କର ପରିଚୟ ଦେବା କୌଣସି କଷ୍ଟକର କାମ ନୁହେଁ। ଏହା ବହୁତ ସହଜ। କିନ୍ତୁ ଯଦି ନିଶ୍ଚୟ ନଥିବ, ବୁଝାଇବାରେ ଅଭ୍ୟାସ ନଥିବ, ତେବେ କାହାକୁ ମଧ୍ୟ ବୁଝାଇ ପାରିବ ନାହିଁ। ଯଦି କାହାକୁ ଜ୍ଞାନ ଶୁଣାଇ ପାରୁନାହଁ, ତେବେ ଏହାର ଅର୍ଥ ହେଲା ତୁମେ ଅଜ୍ଞାନୀ। ଯଦି ଜ୍ଞାନ ନାହିଁ, ତେବେ ତୁମେ ଭକ୍ତିରେ ଅଛ, ଦେହ ଅଭିମାନରେ ଅଛ। ଦେହୀ ଅଭିମାନୀଙ୍କ ଭିତରେ ହିଁ ଜ୍ଞାନ ରହିବ। ଆମେ ହେଲେ ଆତ୍ମା। ଆମର ପିତା ପରମପିତା ପରମାତ୍ମା ଏବଂ ସେ ହିଁ ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି ନା? ବାବା ପ୍ରଜାପିତା ବ୍ରହ୍ମାଙ୍କର କର୍ତ୍ତବ୍ୟ ବିଷୟରେ ମଧ୍ୟ ବୁଝାଉଛନ୍ତି, ତା ସହିତ ନିଜର କର୍ତ୍ତବ୍ୟ କ'ଣ ତାହା ମଧ୍ୟ ବୁଝାଉଛନ୍ତି। ମନୁଷ୍ୟମାନେ ତ ଶିବ ଏବଂ ଶଙ୍କରକୁ ମିଶାଇ ଏକତ୍ର କରି ଦେଉଛନ୍ତି। କହୁଛନ୍ତି ଶଙ୍କର ଆଖି ଖୋଲିଲେ ସବୁ ବିନାଶ ହୋଇଯିବ। ତେବେ ବିନାଶ ତ ବୋମା ଦ୍ୱାରା, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉଛି। ମନୁଷ୍ୟମାନେ ଶିବ ଶଙ୍କର ମହାଦେବ ବୋଲି କହିଦେଉଛନ୍ତି। ଏହି ଚିତ୍ରର କୌଣସି ଅର୍ଥ ହିଁ ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର ଚିତ୍ର। ସୂକ୍ଷ୍ମ ଲୋକରେ ତ ଏପରି କୌଣସି କଥା ନାହିଁ। ପ୍ରଜାପିତା ବ୍ରହ୍ମା ମଧ୍ୟ ଦେହଧାରୀ ଅଟନ୍ତି। ତାଙ୍କର ଅନେକ ସନ୍ତାନ ଅଛନ୍ତି। ତେବେ ଏସବୁ ଚିତ୍ର ପୂଜା ପାଇଁ ତିଆରି କରୁଛନ୍ତି। ବାବା ବୁଝାଉଛନ୍ତି ଯେ ଏହି ସାକାର ଶରୀରଧାରୀ ବ୍ରହ୍ମା ହେଉଛନ୍ତି ବ୍ୟକ୍ତ ଏବଂ ସୂକ୍ଷ୍ମ ଲୋକ ନିବାସୀ। ବ୍ରହ୍ମା ହେଉଛନ୍ତି ଅବ୍ୟକ୍ତ। ଇଏ ଯେତେବେଳେ ଅବ୍ୟକ୍ତ ହୁଅନ୍ତି, ସେତେବେଳେ ଫରିସ୍ତା ହୋଇଯାଆନ୍ତି। ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଦୁଇଟି ସ୍ଥାନ ତ ନିଶ୍ଚିନ୍ତ ଅଛି। ବାବା ସୂକ୍ଷ୍ମଲୋକକୁ ମଧ୍ୟ ଯାଉଛନ୍ତି ନା? ବାବା ବୁଝାଇଛନ୍ତି ପ୍ରଜାପିତା ବ୍ରହ୍ମା ମନୁଷ୍ୟ ଅଟନ୍ତି ଏବଂ ସିଏ ହିଁ ଫରିସ୍ତା ହେଉଛନ୍ତି। ଚିତ୍ରରେ ରାଜତ୍ୱ କରିବାର ମଧ୍ୟ ଦେଖାଇଛନ୍ତି। ତେବେ ଇଏ ଭବିଷ୍ୟତରେ ରାଜତ୍ୱ କରିବେ। ଯଦି ସୂକ୍ଷ୍ମଲୋକର ଚିତ୍ର ନଥିବ, ତେବେ ଅନ୍ୟକୁ ବୁଝାଇବାରେ ମୁସ୍କିଲ ହେବ। ବାସ୍ତବରେ ବିଷ୍ଣୁଙ୍କର ଚତୁର୍ଭୁଜ ରୂପ ମଧ୍ୟ ନାହିଁ। ଏହା ହେଉଛି ଭକ୍ତି ମାର୍ଗର ଚିତ୍ର। ବାବା ବୁଝାଉଛନ୍ତି ଆତ୍ମାକୁ ହିଁ ପତିତରୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ହୋଇ ପୁଣି ନିଜ ଧାମକୁ ଚାଲିଯିବ। ଆତ୍ମାମାନେ ନିରାକାର ଦୁନିଆରେ ରୁହନ୍ତି। ସାକାର ମନୁଷ୍ୟମାନେ ତ ଏହିଠାରେ ହିଁ ଥାଆନ୍ତି। ବାସ୍ତବରେ ସୂକ୍ଷ୍ମ ଲୋକର କୌଣସି କାହାଣୀ ନାହିଁ। ସୂକ୍ଷ୍ମ ଲୋକର ରହସ୍ୟକୁ ମଧ୍ୟ ବାବା ଏବେ ବୁଝାଉଛନ୍ତି। ବ୍ରହ୍ମଲୋକ, ସୂକ୍ଷ୍ମଲୋକ ଏବଂ ସ୍ଥୂଳ ଲୋକ ରହିଛି। ତେବେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଭକ୍ତି ମାର୍ଗରେ ମଧ୍ୟ ବାବାଙ୍କୁ ହେ ଭଗବାନ, ହେ ପ୍ରଭୁ କହି ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ସର୍ବଦା ଶିବ ପରମାତ୍ମାୟ ନମଃ କହିଥାନ୍ତି। ଶିବ ଦେବତାୟ ନମଃ କେବେ କହିବେ ନାହିଁ। ବ୍ରହ୍ମାକୁ ଦେବତା କୁହାଯିବ, କିନ୍ତୁ ଶିବଙ୍କୁ ପରମପିତା ପରମାତ୍ମା କହିଥାନ୍ତି। ଶିବଙ୍କୁ ଦେବତା ବୋଲି କେବେ ବି କହିବେ ନାହିଁ। ତାଙ୍କୁ ପରମାତ୍ମା ହିଁ କୁହାଯିବ। ତାଙ୍କୁ କ'ଣ କେବେ ସର୍ବବ୍ୟାପୀ ବୋଲି କୁହାଯାଇପାରିବ କି? ତାଙ୍କର କର୍ତ୍ତବ୍ୟ ହେଉଛି ପତିତରୁ ପବିତ୍ର କରିବା। ତେବେ କ'ଣ ସିଏ ପଥର ଗୋଡ଼ିରେ ରହି ପବିତ୍ର କରିବେ କି? ଏହାକୁ ହିଁ ଘୋର ଅନ୍ଧକାର କୁହାଯାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା ଆସି ବୁଝାଉଛନ୍ତି ଯଦା ଯଦା ହି ଧର୍ମସ୍ୟ। ତେବେ କାହାର ଗ୍ଲାନି କରୁଛନ୍ତି? ଦୁନିଆର ଲୋକମାନେ ତ ଶ୍ଲୋକ ଶୁଣାଇ ତାର ଅର୍ଥକୁ ମଧ୍ୟ ବୁଝାଉଛନ୍ତି। ତେଣୁ ତୁମମାନଙ୍କୁ ସେଠାକୁ ଯାଇ ଦେଖିବା ଦରକାର, ତାଙ୍କୁ କହିବା ଦରକାର ଯେ ଆମେ ଏହାର ପ୍ରକୃତ ଅର୍ଥକୁ ଜାଣିଛୁ, କିନ୍ତୁ ତୁରନ୍ତ ତାଙ୍କୁ ଶୁଣାଇବାକୁ ଦରକାର। ସେମାନେ କ'ଣ ଜାଣିପାରିବେ ଯେ ଏମାନେ ବ୍ରହ୍ମା କୁମାର କୁମାରୀ ଅଟନ୍ତି? ଯଦିଓ ଏହା ଆମର ଧଳା ପୋଷାକ, କିନ୍ତୁ ଏଥିରେ କ'ଣ ମୋହର ଲାଗିଛି କି? ତୁମେମାନେ ଯେକୌଣସି ସତ୍ସଙ୍ଗକୁ ଯାଇ ବୁଝାଇ ପାରିବ ଏବଂ ତାଙ୍କୁ ପଚାରି ପାରିବ ଯେ ଏହାର ଅର୍ଥ ବୁଝାଅ। ଦେଖ ସେମାନେ କ'ଣ ଶୁଣାଉଛନ୍ତି। ବାକି ଏତେ ଯେଉଁ ସବୁ ଚିତ୍ର ରହିଛି ସେଗୁଡ଼ିକୁ ବିସ୍ତାରରେ ବୁଝାଇବାକୁ ହେବ। ଅସରନ୍ତି ଜ୍ଞାନ ରହିଛି ନା? ଯଦି ସାଗରକୁ କାଳି କରିଦିଅ ତେବେ ମଧ୍ୟ ତାର ଅନ୍ତ ହେବ ନାହିଁ। ଗୋଟିଏ ସେକେଣ୍ଡର କଥା ବି ବାବା ବୁଝାଉଛନ୍ତି। ତେବେ ବାବାଙ୍କର ପରିଚୟ ଦେବାକୁ ହେବ। ସେଇ ବେହଦର ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଆମେ ସବୁ ତାଙ୍କର ସନ୍ତାନ, ପରସ୍ପର ଭିତରେ ଭାଇ ଭାଇ ଅଟୁ। ତେଣୁ ଆମକୁ ମଧ୍ୟ ନିଶ୍ଚିନ୍ତ ସ୍ୱର୍ଗର ରାଜ୍ୟପଦ ମିଳିବା ଦରକାର। କିନ୍ତୁ ସମସ୍ତଙ୍କୁ ତ ମିଳିପାରିବ ନାହିଁ। ବାବା ଭାରତକୁ ହିଁ ଆସୁଛନ୍ତି ଏବଂ ଭାରତବାସୀ ହିଁ ସ୍ୱର୍ଗବାସୀ ହେଉଛନ୍ତି। ଅନ୍ୟ ଧର୍ମର ଆତ୍ମାମାନେ ତ ପଛରେ ଆସୁଛନ୍ତି। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ କେହି ବି ବୁଝୁନାହାନ୍ତି। ବାବାଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଛି। ଦିନେ ନା ଦିନେ ଗଣିକାମାନେ ମଧ୍ୟ ଏହି ଜ୍ଞାନ ଶୁଣିବେ। ଯେଉଁମାନେ ପଛରେ ଆସିବେ ସେମାନେ ବହୁତ ତୀବ୍ର ବେଗରେ ଆଗକୁ ବଢ଼ିଯିବେ। ତେବେ ତୁମେମାନେ ସେଠାକୁ ଯାଇ ମଧ୍ୟ ସେବା କରିପାରିବ। ବହୁତଙ୍କୁ ଲଜ୍ଜା ଆସୁଛି, କାରଣ ଦେହ ଅଭିମାନ ବହୁତ ରହିଛି। ବାବା କହୁଛନ୍ତି ବେଶ୍ୟାମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ଭାରତର ନାମକୁ ମଧ୍ୟ ଏହିମାନେ ହିଁ ବଦନାମୀ କରିଛନ୍ତି। ସେଥିପାଇଁ ଯୋଗବଳ ଆବଶ୍ୟକ। ଏମାନେ ବିଲକୁଲ ପତିତ ହୋଇ ଯାଇଛନ୍ତି। ତେଣୁ ପବିତ୍ର ହେବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଏବେ ସେହି ଯୋଗର ବଳ ବହୁତ କମ୍ ମାତ୍ରାରେ ରହିଛି। କାହା କାହା ଭିତରେ ଜ୍ଞାନ ବହୁତ ଅଛି, କିନ୍ତୁ ଯୋଗର ଶକ୍ତି କମ୍ ଅଛି। ଏହା ହିଁ ହେଉଛି କଷ୍ଟକର ବିଷୟ। ଏଥିରେ ଯଦି ଉତ୍ତୀର୍ଣ୍ଣ ହୋଇଯିବ ତେବେ ଯାଇ ଗଣିକାମାନଙ୍କର ଉଦ୍ଧାର କରିପାରିବ। ଭଲ ଭଲ ଅନୁଭବୀ ମାତାମାନେ ଯାଇ ବୁଝାଇବା ଦରକାର। କନ୍ୟାମାନଙ୍କୁ ତ ଅନୁଭବ ନାହିଁ, ମାତାମାନେ ହିଁ ବୁଝାଇ ପାରିବେ। ବାବା କହୁଛନ୍ତି ଯଦି ପବିତ୍ର ହେବ ତେବେ ବିଶ୍ୱର ମାଲିକ ହୋଇପାରିବ। ସାରା ଦୁନିଆ ହିଁ ଶିବାଳୟ ହୋଇଯିବ। ସତ୍ୟଯୁଗକୁ ଶିବାଳୟ କୁହାଯାଏ। ଯେଉଁଠାରେ ଅସରନ୍ତି ସୁଖ ରହିଛି ସେମାନଙ୍କୁ ମଧ୍ୟ ଏହିଭଳି ବୁଝାଅ। ଏବେ ବାବା କହୁଛନ୍ତି ପବିତ୍ର ରହିବାର ପ୍ରତିଜ୍ଞା କର। ଏହିଭଳି ପତିତମାନଙ୍କୁ ପବିତ୍ର କରିବା ପାଇଁ ଜ୍ଞାନର ତରବାରୀ ବହୁତ ତୀକ୍ଷ୍ଣ ହୋଇଥିବା ଦରକାର। କିନ୍ତୁ ବର୍ତ୍ତମାନ ସେହିଭଳି ସମୟ ଆସିନାହିଁ। ଯଦିଓ ସେବାକେନ୍ଦ୍ରରେ ରହୁଛନ୍ତି, କିନ୍ତୁ ଜ୍ଞାନ ବୁଝାଇବାରେ କ୍ରମାନୁସାରେ ଅଛନ୍ତି। ବାବା ଜାଣିଛନ୍ତି ସମସ୍ତେ ଏକାଭଳି ନୁହନ୍ତି। ଯେଉଁମାନେ ସେବା କରିବାକୁ ଯାଉଛନ୍ତି ସେମାନଙ୍କ ଭିତରେ ବି ରାତି ଦିନର ଫରକ ରହିଛି। ପ୍ରଥମେ ଯଦି କାହାକୁ ବୁଝାଉଛ ତେବେ ତାଙ୍କୁ ବାବାଙ୍କର ହିଁ ପରିଚୟ ଦିଅ, ବାବାଙ୍କର ହିଁ ମହିମା ଗାନ କର। ଏତେ ସବୁ ଗୁଣର ଅଧିକାରୀ ବାବାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ସିଏ ହିଁ ସମସ୍ତଙ୍କୁ ଗୁଣବାନ କରୁଛନ୍ତି। ବାବା ହିଁ ସତ୍ୟ ଯୁଗର ସ୍ଥାପନା କରୁଛନ୍ତି। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ତୁମେମାନେ ପୁରୁଷୋତ୍ତମ ହେଉଛ। ତୁମେ ଏକଥା ବୁଝାଉଛ ଯେ ଆତ୍ମାର ହିଁ ଶରୀର ଅଛି, କିନ୍ତୁ ଏକଥା କିଏ କେତେ ଗ୍ରହଣ କରୁଛନ୍ତି ତାହା ତାଙ୍କ ଚେହେରାରୁ ଜଣାପଡ଼ିଥାଏ। ଯଦି କିଏ ଉଦାସ ଥାଆନ୍ତି ତେବେ ତାଙ୍କର ଚେହେରା ହିଁ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଯଦି ନିଜକୁ ଆତ୍ମା ମନେକରି ବସିବ ତେବେ ଚେହେରା ମଧ୍ୟ ଠିକ୍ ହୋଇଯିବ। କିନ୍ତୁ ଏହାର ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଯେଉଁମାନେ ଘର ଗୃହସ୍ଥରେ ରହିଥାନ୍ତି ସେମାନେ ଏତେ ଆଗ୍ରହ ଦେଖାନ୍ତି ନାହିଁ, କାହିଁକି ନା ଗୋରଖ ଧନ୍ଦାରେ ଲାଗି ରହିଥାନ୍ତି। ଯଦି ଅଭ୍ୟାସ କରିବ ତେବେ ଚାଲିବା ବୁଲିବା ସମୟରେ, ଉଠିବା ବସିବା ସମୟରେ ମଧ୍ୟ ନିଜକୁ ଆତ୍ମା ମନେ କରିପାରିବ। ଯୋଗର ଯାତ୍ରାରେ ରହିବା ଦ୍ୱାରା ହିଁ ତୁମେମାନେ ପବିତ୍ର ହେଉଛ। ଆତ୍ମା ଯେତେ ଯୋଗଯୁକ୍ତ ରହିବ ସେତେ ପବିତ୍ର ହୋଇଯିବ। ସତ୍ୟଯୁଗରେ ତୁମେମାନେ ସତ୍ୱ ପ୍ରଧାନ ଥିଲ, ତେଣୁ ବହୁତ ବହୁତ ଖୁସିରେ ଥିଲ। ବର୍ତ୍ତମାନ ସଙ୍ଗମ ଯୁଗରେ ତୁମେମାନେ ହସ ମଉଜରେ ରହୁଛ, କାହିଁକିନା ତୁମକୁ ବେହେଦର ବାବା ମିଳିଛନ୍ତି। ବାକି ଆଉ କ'ଣ ଦରକାର? ଏବେ ତୁମମାନଙ୍କୁ ବାବାଙ୍କ ନିକଟରେ ସମର୍ପଣ ହେବାର ଅଛି। ମୁସ୍କିଲରେ କେହି ସାହୁକାର ଏ ଜ୍ଞାନକୁ ଧାରଣ କରୁଛନ୍ତି, ଗରିବମାନଙ୍କୁ ଜ୍ଞାନ ମିଳୁଛି, କାହିଁକିନା ଡ୍ରାମା ହିଁ ଏହିଭଳି ରଚନା ହୋଇଛି।
ଧୀରେ ଧୀରେ ବୃଦ୍ଧି ମଧ୍ୟ ହୋଇ ଚାଲିବ। କୋଟିକରେ କେହି କେହି ବିଜୟମାଳାର ଦାନା ହେଉଛନ୍ତି, ବାକି ପ୍ରଜା ତ କ୍ରମାନୁସାରେ ହେବେ ନା। କେତେ ଢେର ସଂଖ୍ୟାର ପ୍ରଜା ହେବେ। ସାହୁକାର ଗରିବ ସମସ୍ତେ ରହିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନା ହେଉଛି, ବାକି ଅନ୍ୟ ସମସ୍ତେ ନିଜ ନିଜର ସେକ୍ସନକୁ ଚାଲିଯିବେ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ନିଜ ଭିତରେ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ସେଥିପାଇଁ ତୁମର ଖାଇବା ପିଇବା ମଧ୍ୟ ଶୁଦ୍ଧ ହେବା ଉଚିତ। ତୁମର କେବେ ବି ଏଭଳି ଆଶା ରହିବା ଉଚିତ ନୁହେଁ ଯେ ମୁଁ ଅମୁକ ଜିନିଷ ଖାଇନାହିଁ। ଏହିଭଳି ଆଶା ସବୁ ଏଇଠାରେ ହିଁ ସୃଷ୍ଟି ହୁଏ। ବ୍ରହ୍ମା ବାବା ବାନପ୍ରସ୍ଥୀମାନଙ୍କର ବହୁତ ବଡ଼ ବଡ଼ ଆଶ୍ରମ ଦେଖିଛନ୍ତି। ସେଠାରେ ସେମାନେ ବହୁତ ଶାନ୍ତିରେ ଥାଆନ୍ତି। ଏଠାରେ ତ ବେହଦର କଥା ସବୁ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ସମୟ ଆସିଲେ ଏଭଳି ବେଶ୍ୟା ଗଣିକାମାନେ ଆସିବେ, ଯେଉଁମାନେ କି ତୁମମାନଙ୍କ ଠାରୁ ମଧ୍ୟ ଆଗକୁ ଚାଲିଯିବେ। ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇବେ, ଯାହାକୁ ଶୁଣାଇବା ଦ୍ୱାରା ଖୁସିର ନିଶା ଚଢ଼ିଯିବ। ଯଦି ତୁମେମାନେ ଏଭଳି ପତିତମାନଙ୍କୁ ବୁଝାଇ ପବିତ୍ର ଶ୍ରେଷ୍ଠ କରିଦେବ, ତେବେ ତୁମର ନାମ ମଧ୍ୟ ବହୁତ ବିଖ୍ୟାତ ହୋଇଯିବ। ସମସ୍ତେ କହିବେ, ଏମାନେ ବେଶ୍ୟାମାନଙ୍କୁ ମଧ୍ୟ ଏତେ ଉଚ୍ଚ କରି ଦେଉଛନ୍ତି। ସେମାନେ ନିଜେ ହିଁ କହିବେ, ଆମେ ଶୂଦ୍ର ଥିଲୁ, ଏବେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ହିଁ ଦେବତା କ୍ଷତ୍ରିୟ ହେବୁ। ବାବା ପ୍ରତ୍ୟେକଙ୍କୁ ଦେଖି ଜାଣିପାରନ୍ତି ଯେ ଇଏ କିଛି ଉନ୍ନତି କରିବେ ନା ନାହିଁ। ତେବେ ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କଠାରୁ ଆଗକୁ ଚାଲିଯିବେ। ଆଗକୁ ଗଲେ ତୁମେମାନେ ସବୁ କିଛି ଦେଖିବ। ଏବେ ମଧ୍ୟ ଦେଖୁଛ, ନୂଆ ନୂଆ ପିଲାମାନେ ସେବା କରିବା ପାଇଁ ବହୁତ ଆଗ୍ରହ ଦେଖାଇଥାନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ତୁମେମାନେ ପତିତମାନଙ୍କୁ ପବିତ୍ର କରିବାର ସେବା କର। ଗଣିକା ଅର୍ଥାତ୍ ବେଶ୍ୟାମାନଙ୍କୁ ଜ୍ଞାନ ଦିଅ। ତଳକୁ ଖସି ଯାଇଥିବା ଆତ୍ମାମାନଙ୍କୁ ଉପରକୁ ଉଠାଅ, ସେମାନଙ୍କର ଉଦ୍ଧାର କର, ତେବେ ଯାଇ ତୁମର ନାମ ବିଖ୍ୟାତ ହେବ। ନମ୍ବର 2, ନିଜର ଦୃଷ୍ଟିକୁ ପବିତ୍ର କରିବା ପାଇଁ ହେଲେ ଚାଲିବା ବୁଲିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ସଦା ସର୍ବଦା ବାବାଙ୍କର ସ୍ମୃତିରେ ରୁହ, ତେବେ ପବିତ୍ର ହୋଇଯିବ। ବରଦାନ, ଅନାଦି ସ୍ୱରୂପର ସ୍ମୃତି ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରୁଥିବା ଏବଂ କରାଉଥିବା ସନ୍ତୁଷ୍ଟମଣି ହୁଅ। ନିଜର ଅନାଦି ଏବଂ ଆଦି ସ୍ୱରୂପକୁ ସ୍ମୃତିକୁ ଆଣ ଏବଂ ସେହି ସ୍ମୃତିରେ ସ୍ଥିତ ହୋଇଯାଅ। ତାହେଲେ ନିଜେ ମଧ୍ୟ ନିଜ ଉପରେ ସନ୍ତୁଷ୍ଟ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ସନ୍ତୁଷ୍ଟତା ରୂପୀ ବିଶେଷତାର ଅନୁଭବ କରାଇପାରିବ। ଯେବେକି ଅସନ୍ତୁଷ୍ଟତାର କାରଣ ଅପ୍ରାପ୍ତି ଅଟେ। କିନ୍ତୁ ତୁମମାନଙ୍କର ସ୍ଲୋଗାନ ହେଲା, ଯାହା ପାଇବାର ଥିଲା ତାହା ପାଇଗଲି। ବାବାଙ୍କର ହୋଇଯିବା ଅର୍ଥ ସମ୍ପତ୍ତିର ଅଧିକାରୀ ହୋଇଯିବା। ଏହିଭଳି ଅଧିକାରୀ ଆତ୍ମାମାନେ ସର୍ବଦା ଭରପୁର ରହିବା ସହିତ ସଦା ସନ୍ତୁଷ୍ଟମଣି ମଧ୍ୟ ହୋଇଥାନ୍ତି। ସ୍ଲୋଗାନ, ବାବାଙ୍କ ସମାନ ହେବା ପାଇଁ ବୁଝିବା, ଚାହିଁବା ଏବଂ କରିବା, ଏହି ତିନୋଟି ଯାକର ସମାନତା ରହିବା ଦରକାର। ଓମ୍ ଶାନ୍ତି। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ବରଦାନୀ ରୂପରେ ସେବା କରିବା ପାଇଁ ପ୍ରଥମେ ନିଜ ଭିତରେ ଶୁଦ୍ଧ ସଂକଳ୍ପକୁ ଧାରଣ କର। ସାରା ଦିନ ଶୁଦ୍ଧ ସଂକଳ୍ପର ସାଗରରେ ଲହଡ଼ି ଭାଙ୍ଗୁଥାଅ ଏବଂ ଯେବେ ଇଚ୍ଛା ସେବେ ଶୁଦ୍ଧ ସଂକଳ୍ପର ସାଗରର ଗର୍ଭକୁ ଯାଇ ନୀରବତାର ସ୍ୱରୂପ ହୋଇଯାଅ। ତୁମମାନଙ୍କର ଏହି ଗହନ ଶକ୍ତିର ସ୍ଥିତି ବାୟୁମଣ୍ଡଳକୁ ମଧ୍ୟ ପରିବର୍ତ୍ତନ କରିଦେବ ଏବଂ ତୁମେମାନେ ନିଜକୁ ଡବଲ ଲାଇଟ୍ ଫରିସ୍ତା ଅନୁଭବ କରିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ ମୁଁ ଅନାଦି ଆତ୍ମା ଅଟେ, ମୁଁ ସନ୍ତୁଷ୍ଟମଣି ଆତ୍ମା ଅଟେ, ମୁଁ ବାପ ସମାନ ଫରିସ୍ତା ଅଟେ।